ଆସନ୍ତା ସେପ୍ଟେମ୍ବର 19ରେ ଭାରତୀୟ ବାୟୁସେନାରୁ ଅବସର ନେବ ସବୁଠୁ ପୁରୁଣା ଏବଂ ଭରସାଯୋଗ୍ୟ ଲଢୁଆ ବିମାନ ମିଗ୍ 21। 62 ବର୍ଷ ଧରି ଭାରତୀୟ ସେନାକୁ ସେବା ଯୋଗାଇ ଆସୁଥିଲା ମିଗ୍ 21। ସେପ୍ଟେମ୍ବରରେ ଚଣ୍ଡିଗଡ଼ ଏୟାରବେସ୍ରେ ଏକ ବିଦାୟ ସମାରୋହ ଆୟୋଜନ କରାଯିବ। ଏହି ଅବସରରେ ବିଧିବଦ୍ଧ ଭାବେ ମିଗ୍ 21କୁ ଅବସର ଦିଆଯିବ। 1963ରେ ମିଗ୍ 21 ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଅନେକ ବଡ଼ ବଡ଼ ଯୁଦ୍ଧରେ ସାମିଲ ହୋଇଥିଲା ଏହି ଲଢୁଆ ବିମାନ। ଏଥିସହ ଭାରତର ବିଜୟ ପାଇଁ ଏହା ବରଦାନ ମଧ୍ୟ ସାବ୍ୟସ୍ତ ହୋଇଥିଲା। 1965ରେ ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇ ଶତ୍ରୁ ଦେଶର ବିମାନ ସହ ମୁକାବିଲା କରିଥିଲା। 1971ରେ ବାଂଲାଦେଶକୁ ମୁକ୍ତି ଦେବାରୁ ପ୍ରମୁଖ ଭୂମିକା ନେଇଥିଲା ମିଗ୍ 21 ଏବଂ ପାକିସ୍ତାନରେ ପଶି ଘନ ଘନ ଆକ୍ରମଣ ବି କରିଥିଲା। 1999 କାର୍ଗିଲ ଯୁଦ୍ଧରେ ସାମିଲ ହୋଇ ଭାରତ ବିଜୟର କାରଣ ସାଜିଥିଲା। ସେହିପରି 2019 ବାଲାକୋଟ ଷ୍ଟ୍ରାଇକ୍ରେ ସାମିଲ ହୋଇ ପାକିସ୍ତାନର F-16କୁ ମାରି ଖସାଇଥିଲା। ଶେଷଥର ପାଇଁ 2025ରେ ଅପରେସନ ସିନ୍ଦୁରରେ ଏହାକୁ ସାମିଲ କରାଯାଇଥିଲା। ଟେକ୍ନୋଲୋଜି ପୁରୁଣା ହୋଇଥିବାରୁ ଏବଂ ଅନେକ ସମୟରେ ଦୁର୍ଘଟଣାର ସାମ୍ନା କରୁଥିବାରୁ ଏବେ ଅବସର ନେବାକୁ ଯାଉଛି ଭାରତୀୟ ସେନାର ଏହି ଲଢୁଆ ବିମାନ। ବର୍ତ୍ତମାନର ବଡ଼ ଖବର, ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ ୯ରେ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସହାୟତା ରାଶିରୁ ବାଦ୍ ପଡ଼ିଥିବା ତାଲିକା ରିଭ୍ୟୁ ହୋଇଛି, ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ରକ୍ଷାବନ୍ଧନରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଅଗଷ୍ଟ ୯ରେ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସହାୟତା ରାଶିରୁ ବାଦ୍ ପଡ଼ିଥିବା ତାଲିକା ରିଭ୍ୟୁ ହୋଇଛି ଏବଂ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣଙ୍କର ଯେମିତି ଭାବରେ ମନେ ଅଛି କି ସୁଭଦ୍ରା ଟଙ୍କା ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ ଦିଆଯାଉଛି ଏବଂ ସେହି କ୍ରମରେ ବର୍ତ୍ତମାନ ସୁଭଦ୍ରା ଟଙ୍କାର ଯେଉଁ କିସ୍ତି ରହିଛି ତାହା ରାକ୍ଷୀ ପୂର୍ଣ୍ଣିମାକୁ ମିଳିବାକୁ ଯାଉଛି ଏବଂ 9 ତାରିଖରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ସେମାନଙ୍କର କିସ୍ତି ଟଙ୍କା ମିଳିଯିବ। ତେବେ ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଶୁଣିନେବା।
ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ, ଥାର୍ଡ କିସ୍ତି ମିଳିବ ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ। ନାଇଁ, 1,88,000 ଯାହା ମୁଁ ଡିପାର୍ଟମେଣ୍ଟଠୁ ବୁଝୁଥିଲି, 1,88,000 ଆପ୍ଲିକେସନ ଏଭଳି ଅଛି ଯେଉଁମାନେ ଆମ ପ୍ରଥମ କିସ୍ତି ପାଇଲା ପରେ ସେମାନେ ଆଇଦର ଇନକମ୍ ଟ୍ୟାକ୍ସ ଦେଇଛନ୍ତି ବା କୌଣସି କାରଣରୁ 5 ଏକର ଜମି ଏଭଳି କ୍ରାଇଟେରିଆ ବାଦ ପଡ଼ିଛନ୍ତି। ସେମାନଙ୍କର ଆଉ ଥରେ ରିଭ୍ୟୁ ହେବ। ଯେଉଁମାନେ ତାଙ୍କ ଭିତରେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ସୁଭଦ୍ରା ମିଳିବା ପାଇଁକି ଗୋଟେ ସୁଯୋଗ ମିଳିବ। ତେଣୁ ତାର ସମୀକ୍ଷା 2 ଦିନ ପରେ ହେବ, ତାପରେ ଏଇଟା ଆରମ୍ଭ ହେବ। ଦେଖନ୍ତୁ, ପ୍ରଥମେ 1,88,000କୁ କ୍ଲିୟର କରିବା, ତାପରେ ପୁଣି ନୂଆ ଆପ୍ଲିକେସନକୁ ଯିବା। ଅଗଷ୍ଟ।
ରକ୍ଷାବନ୍ଧନରେ ସୁଭଦ୍ରା ଟଙ୍କାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। 5000 ଟଙ୍କା ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଯିବ। ଏନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସହଯୋଗୀ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ମାନେ ସିଧାସଳଖ ଉପମୁଖ୍ୟମନ୍ତ୍ରୀଙ୍କର କହିବା କଥା କି 1,88,000 ହିତାଧିକାରୀ ଏଥର ଏହି ବର୍ଗରେ ସାମିଲ ହୋଇଯିବେ।
ଭାବରେ ବଞ୍ଚିତା, ଆପଣ ଯୋଉ କଥା କହୁଥିଲେ ଯେ ବହୁ ପ୍ରତୀକ୍ଷିତ ଯୋଉ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଉ ଥାର୍ଡ କିସ୍ତି ରହିଛି, ତାହା ଆସନ୍ତା ଅଗଷ୍ଟ 9 ତାରିଖରେ ଯୋଉ ରକ୍ଷାବନ୍ଧନ ରହିଛି, ରକ୍ଷାବନ୍ଧନରେ ରାକ୍ଷୀ ପୂର୍ଣ୍ଣମୀରେ ଆପଣ ଜାଣିପାରିବେ ସେଇ ଯୋଉ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ, ତୃତୀୟ କିସ୍ତି ସହାୟତା ରାଶି ପାଇବ। ଏବଂ ଆପଣ ଜାଣିଥିବେ ଯେ ବିଭିନ୍ନ କାରଣରୁ ଯୋଉ ଦ୍ୱିତୀୟ କିସ୍ତି ସମୟରେ ଅନେକ ହିତାଧିକାରୀ ଟଙ୍କା ପାଇନାହାନ୍ତି, ଏବେ ବି ଦ୍ୱନ୍ଦ୍ୱ ରହିଛି। ସେଇ ଦ୍ୱନ୍ଦ୍ୱକୁ ଦୂର କରାଯିବ ବୋଲି ପ୍ରଭାତୀ ପରିଡ଼ା ଆଜି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ। ଏବଂ ଆଉ ଗୋଟିଏ ବଡ କଥା କହିଛନ୍ତି, ଯୋଉ 1,88,000କୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, ବିଭିନ୍ନ କାରଣରୁ ସେମାନେ କଟିଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ଏଇ ଯୋଉ ତୃତୀୟ ଯୋଉ କିସ୍ତି ରହିଛି। କାରଣ ଆପଣ ଜାଣିଥିବେ ଦୁଇଟି କିସ୍ତି ବର୍ତ୍ତମାନ ପାଇସାରିଛନ୍ତି, ପାଖାପାଖି 1 କୋଟି ମହିଳା ପାଇସାରିଛନ୍ତି। ଏବଂ ଯୋଉ 1,88,000 ଯୋଉମାନେ ପାଇନଥିଲେ, ବିଭିନ୍ନ କାରଣରୁ ସେମାନେ କଟି ଯାଇଥିଲେ, ତାଙ୍କୁ ଚଳିତ ଥର ସାମିଲ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ନୂଆ ଯୋଉମାନେ ହିତାଧିକାରୀ ସାମିଲ ହେବେ ବା ଯୋଉମାନଙ୍କର ଏଜ୍ ହେଇଯାଇଥିବ, ସୁଭଦ୍ରା ପାଇବା ପାଇଁ, ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଉମାନେ ଯୋଗ୍ୟ, ତାଙ୍କ ପାଇଁ ମଡାଲିଟି ପୁଣି ଥରେ ପରିବର୍ତ୍ତନ କରାଯିବ ନେଇ ଯାହା ସୂଚନା ଦେଇଥିଲେ। ଏବଂ ଆଉ ଗୋଟିଏ ବଡ କଥା ହଉଛି, ଯେ ଆପଣ ଜାଣିଥିବେ ଯେ ଅନେକ ସମୟରେ ସୁଭଦ୍ରା ମୋଡାଲିଟିକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛନ୍ତି ଅନେକ ଜାଗାରେ ମହିଳା। ତେଣୁ ତାକୁ କିଭଳି ଭାବରେ କ୍ଲିୟର କରାଯିବ, ଅର୍ଥାତ୍ ଆଉ ଦିନେରୁ 2 ଦିନ ଭିତରେ ସେ ନେଇ ସମୀକ୍ଷା ବୈଠକ ବସିବ, ସମୀକ୍ଷାରେ ତର୍ଜମା କରାଯିବ, ଗ୍ରାଉଣ୍ଡରୁ ଯୋଉ ରିପୋର୍ଟ ଆସିବ ସେଇ ରିପୋର୍ଟ ଆଧାରରେ ପୁନର୍ବାର ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯିବ ଏବଂ ନୂଆ ମୋଡାଲିଟିରେ ମଧ୍ୟ ପରିବର୍ତ୍ତନ କରାଯିବ। କିଭଳି ଭାବରେ
ଦୁଷ୍ମନ୍ତ, ଦୁଇଟି ପର୍ଯ୍ୟାୟରେ ରାଜ୍ୟ ସରକାର ଦେଖି ସାରିଛନ୍ତି କି ଯେଉଁପରି ଭାବରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖାଯାଇଥିଲା ସୁଭଦ୍ରା ଯୋଜନା ପାଇଁ, ସେଥିରୁ ବହୁତ ବହୁତ ମହିଳା ଏମିତି ରହିଲେ ଯେଉଁମାନେ ବାଦ ପଡ଼ିଗଲେ, ସେମାନଙ୍କ ପାଖରେ ସୁଭଦ୍ରା ହିତାଧିକାରୀ ହିସାବରେ ଟଙ୍କା ପହଞ୍ଚି ପାରିଲା ନାହିଁ କିମ୍ବା ସେମାନଙ୍କର ଆକାଉଣ୍ଟ ମଧ୍ୟ କାହାର କନେକ୍ଟିଭିଟି ହୋଇପାରିଲା ନାହିଁ, ବହୁତ ଗୁଡ଼ିଏ ଅସୁବିଧା ସାମ୍ନାକୁ ଆସିଲା। ଏଇଥର ଏଇ ତୃତୀୟ କିସ୍ତିରେ ସେ ସବୁ ଅସୁବିଧାକୁ, ସମସ୍ୟାକୁ ସମାଧାନ କରିକି ସେମାନଙ୍କୁ କିସ୍ତି ଟଙ୍କା ଯୋଗାଇ ଦେବା ନେଇକି ଜୋର ଦେଉଛନ୍ତି କି ଉପମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଯୋଉ ରହିଛି ସୁଭଦ୍ରା ଟଙ୍କା, ଅନେକ ଥର ମଡାଲିଟିରେ ପରିବର୍ତ୍ତନ କରାଯାଇଛି ଏବଂ ଯୋଉ ଟାର୍ଗେଟ ଫିକ୍ସ କରାଯାଇଥିଲା 1 କୋଟି ମହିଳାଙ୍କୁ କିଭଳି ଭାବରେ ଦିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଯେହେତୁ ବର୍ତ୍ତମାନ ହିତାଧିକାରୀ ସଂଖ୍ୟା ବଢିବେ ଏବଂ ଅନେକ ଜାଗାରେ ଯେଉଁମାନେ ପ୍ରକୃତ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ କିନ୍ତୁ ସେମାନେ ପାଇନାହାନ୍ତି, ସେଥିପାଇଁ ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ ସେଇ ଦ୍ୱନ୍ଦ୍ୱ ଆଧାରରେ ଯଦି କହିବା 1,88,000 ଯୋଉ ମହିଳା ବା ସୁଭଦ୍ରା ହିତାଧିକାରୀ ଯୋଉମାନେ ରହିଯାଇଛନ୍ତି ତାଙ୍କୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ ଏବଂ ସେମାନେ ସୁଭଦ୍ରା ହିତାଧିକାରୀ ଭାବେ କିଭଳି ଭାବରେ ଟଙ୍କା ପାଇପାରିବେ ସେ ଦିଗରେ ମୋଡାଲିଟିରେ ପରିବର୍ତ୍ତନ କରାଯିବ ବୋଲି ପ୍ରଭାତୀ ପରିଡ଼ା ଆଜି ସ୍ପଷ୍ଟ କରିଦେଇଛନ୍ତି। ଏବଂ ଆଉ ଗୋଟିଏ ବଡ କଥା ଆପଣ ଜାଣିଥିବେ ଯେ ନୂଆ ହିତାଧିକାରୀ, ଆପଣ ଅନେକ ସମୟରେ ଦେଖିଥିବେ ଯେ ନୂଆ ହିତାଧିକାରୀ ସାମିଲ କିଭଳି ଭାବରେ ହେବେ ସେ ଦିଗରେ ପଦକ୍ଷେପ କିଭଳି ଭାବରେ ରହିବ, ଅନେକ ଗ୍ରାଉଣ୍ଡରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ବିଭାଗୱାରୀ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯିବ ଦିନେରୁ 2 ଦିନ ଭିତରେ ନୂଆ ହିତାଧିକାରୀ କିଭଳି ଭାବରେ ସାମିଲ କରାଯିବ। କିନ୍ତୁ ପ୍ରାଥମିକତା ହେଉଛି 1,88,000 ମହିଳା ସୁଭଦ୍ରା ହିତାଧିକାରୀ କିଭଳି ଭାବରେ ପାଇବେ, ତାଙ୍କୁ ଯଦି ମୋଡାଲିଟିରେ ପରିବର୍ତ୍ତନ ହେଉଛି ବା ତାଙ୍କର ଯୋଉ ସମସ୍ୟା ରହିଛି ସେଇ ସମସ୍ୟାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ବିଭାଗୀୟ ଅଧିକାରୀମାନେ ପୁନର୍ବାର ଗ୍ରାଉଣ୍ଡରୁ ଯୋଉ ରିପୋର୍ଟ ଆସିବ ସେଇ ଆଧାରରେ ହିଁ ସମାଧାନ କରାଯିବ।
ବିଲକୁଲ, ଗ୍ରାଉଣ୍ଡ ରିପୋର୍ଟ ଆଧାରରେ ଭେରିଫିକେସନ ଏବଂ ତାପରେ ବିଭାଗ ଏନେଇକି ପଦକ୍ଷେପ ନେବ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇକି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି କି ତୃତୀୟ ପର୍ଯ୍ୟାୟ କିସ୍ତିରେ ଯେଉଁ 5000 ଟଙ୍କା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସେଥିପାଇଁ ରକ୍ଷାବନ୍ଧନ ମାନେ ଅଗଷ୍ଟ 9 ତାରିଖରେ ହିତାଧିକାରୀମାନଙ୍କୁ ସେ ଟଙ୍କା ମିଳିଯିବ ଏବଂ ଏଥିରେ ବାକି ଯେଉଁ ବଳକା ରହିଯାଇଥିଲେ 1,88,000 ମହିଳା ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଧନ୍ୟବାଦ ଦୁଷ୍ମନ୍ତ। ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା କରିଛନ୍ତି ପିଏମ୍ ମୋଦି। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି। ବୈଠକରେ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଯେମିତି ଭାବରେ ଆଜି ଗତକାଲି ଉପରାଷ୍ଟ୍ରପତି ନିଜର ଇସ୍ତଫାପତ୍ର ପ୍ରଦାନ କରିଥିଲେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ରାଷ୍ଟ୍ରପତି ଆଜି ତାକୁ ଗ୍ରହଣ କରିନେଇଛନ୍ତି ଏବଂ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଜି ସଂସଦ ଭବନରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ ହୁଏତ ଚର୍ଚ୍ଚା ଆଲୋଚନା ସେ ନେଇକି ହୋଇପାରେ। ଯେହେତୁ କାର୍ଯ୍ୟକାଳ ସରିବାର ଥିଲା 2027ରେ, କିନ୍ତୁ ତା ପୂର୍ବରୁ କାହିଁକି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ନିଜ ପଦରୁ ଇସ୍ତଫା ଦେଲେ ତାକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଉପରାଷ୍ଟ୍ରପତିଙ୍କ ଇସ୍ତଫା ପରେ ପ୍ରଥମ ବୈଠକ ହୋଇଛି ସଂସଦ ଭବନରେ ଏବଂ ଉପରାଷ୍ଟ୍ରପତିଙ୍କ ଇସ୍ତଫା ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ବୈଠକ କରିଥିଲେ ସଂସଦ ଭବନରେ, ଯେଉଁଥିରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କ ସହ ଆଲୋଚନା ହୋଇଥିବା କଥା ସୂଚନା ମିଳୁଛି। ଏ ବୈଠକ ଗୁରୁତ୍ୱ ରଖୁଛି ବର୍ତ୍ତମାନର ପ୍ରସଙ୍ଗକୁ ନେଇକି, ଯେତେବେଳେ ଆଜି ରାଷ୍ଟ୍ରପତି ଗ୍ରହଣ କରିଦେଇଛନ୍ତି ଉପରାଷ୍ଟ୍ରପତିଙ୍କ ଇସ୍ତଫା ପତ୍ରକୁ ଏବଂ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇକି ବିରୋଧୀମାନେ ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ଏହା ପଛର ଖିଅ ମଧ୍ୟ ଖୋଜିବା ଆରମ୍ଭ କରିଦେଲେଣି। ଗୋଟେ ପଟରେ ତାକୁ ନେଇକି ଚର୍ଚ୍ଚା ଏବଂ ଆଗାମୀ ଉପରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଭିତରେ ଏ ବୈଠକ ଗୁରୁତ୍ୱ ରଖୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ। ଏଥିସହ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ସୌଜନ୍ୟମୂଳକ ଏହା ସାକ୍ଷାତକାର ବୋଲି କୁହାଯାଉଛି। ତେବେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ହରିବଂଶ ନାରାୟଣ ସିଂ ରାଷ୍ଟ୍ରପତିଙ୍କୁ ଭେଟିବାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଉପରାଷ୍ଟ୍ରପତି ରେସ୍ରେ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ଏହି ଭେଟଘାଟକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଉପରାଷ୍ଟ୍ରପତି ରେସ୍ରେ ବି ହରିବଂଶ ନାରାୟଣ ସିଂଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଯେତେବେଳେ ଉପରାଷ୍ଟ୍ରପତି ହିସାବରେ ଜଗଦୀପ ଧନଖଡ଼ ନିଜର ଇସ୍ତଫା ଦେଇସାରିଛନ୍ତି, ଜଗଦୀପ ଧନଖଡ଼ଙ୍କ ପରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ହରିବଂଶ ନାରାୟଣ ସିଂ।